ଚାଲନ୍ତୁ, ଖରାଦିନ ପାଇଁ ଗୋଟେ ଗ୍ଲୋଇଂ ସା ମେକଅପ୍ ଲୁକ୍ ନେବା, ସେଇଟା ପୁଣି ବହୁତ ହି କମ୍ ମେକଅପ୍ରେ। ତ ସବୁଠୁ ଫାଷ୍ଟ ଜିନିଷ ହେଉଛି, ଯେତେବେଳେ ବି କିଛି ମେକଅପ୍ ଲଗେଇବେ ତ ଫାଷ୍ଟ ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିକି ଆସିବେ। ମୁଁ ଏଠି ଫେସ୍କୁ ଭଲ ଭାବରେ କ୍ଲିନ୍ କରି ଆସିଛି। ତ ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ସମସ୍ତେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ଗୋଟେ ସୁନ୍ଦର ସିମ୍ପଲ୍ ସା ମେକଅପ୍ ଲୁକ୍, ଆଉ ପୁଣି ଖରା ଦିନରେ ଲଙ୍ଗ୍ ଲାଷ୍ଟିଂ। ତ ଏଇଟା ବହୁତ ଜଣ କମେଣ୍ଟ କରିଥିଲେ, ମୋର ମେକଅପ୍ ଲୁକ୍ ଭିଡ଼ିଓ ଆଣ ଆଣ ବୋଲି ସମସ୍ତେ କମେଣ୍ଟ କରିଥିଲେ ବହୁତ ଜଣ। ତ ଭାବିଲି ସେଥିପାଇଁ ବନେଇଦେବି, ଏଇଟା ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ମେକଅପ୍ ଷ୍ଟାର୍ଟ କରିବା। ତ ସବୁଠୁ ଫାଷ୍ଟ ଜିନିଷ ହେଉଛି ମଇଶ୍ଚରାଇଜର୍। ତ ଏଇଟା ମୁଁ ୟୁଜ୍ କରୁଛି ନିଭିଆରେ, ଆଉ ଏଇଟା ବହୁତ ଦିନ ହେଇଗଲାଣି, ମାନେ 2021ଠୁ ବୋଧେ ମୁଁ ଷ୍ଟାର୍ଟ କରିଛି ଏଇ ମଇଶ୍ଚରାଇଜର୍ଟା ୟୁଜ୍ କରିବା। ଏଇଟା ବହୁତ ହି ବଢ଼ିଆ, ସ୍କିନ୍କୁ ବହୁତ ହାଇଡ୍ରେଟ୍ ରଖେ ଆଉ ବହୁତ ଗୋଟେ ଗ୍ଲୋଇଂ ସ୍କିନ୍ ଦିଏ ଏଇଟା ୟୁଜ୍ କଲା ପରେ। ଆଣ୍ଡ ଏଇଟା ଡ୍ରାଏ ସ୍କିନ୍, ଅଏଲ୍ ସ୍କିନ୍ ସମସ୍ତେ ଲଗେଇ ପାରିବେ। ଆଉ ଏଇଟା ଡ୍ରାଏ ସ୍କିନ୍ ପାଇଁ ବେଶୀ ଅଏଲି କରିବନି ଆଣ୍ଡ ଅଏଲ୍ ସ୍କିନ୍କୁ ବେଶୀ ଅଏଲ୍ କରିବନି, ନର୍ମାଲ୍ ରଖେ। ବହୁତ ବଢ଼ିଆ ଏଇ ମଇଶ୍ଚରାଇଜର୍ଟା। ତ ମୁଁ ଏଇଟା ବହୁତ ଦିନଠୁ ୟୁଜ୍ କରୁଛି, ବହୁତ ଭଲ। ତ ଫେସ୍ରେ ଲଗେଇଲା ପରେ ନେକ୍ରେ ଲଗେଇବାକୁ ଜମା ବି ଭୁଲିବେନି। ବହୁତ ଜଣ ଥାଆନ୍ତି, ଯାହା ବି କିଛି ହେଲେ ଫେସ୍ରେ ଲଗେଇ ଦିଅନ୍ତି ଆଣ୍ଡ ନେକ୍ ଆଉ କାନ ଏଇ ଦୁଇଟା ହିଁ ଭୁଲିଯାଆନ୍ତି ଲଗେଇବା ପାଇଁ। ଭଲସେ ଫେସ୍ରେ ଲଗେଇ ସାରିଲା ପରେ ତାପରେ ନେକ୍ରେ ଲଗେଇବେ ଆଉ ଟିକେ ମସାଜ କରିବେ। ଏଇଟା ମନେ ରଖିବେ, ଯେତେବେଳେ ବି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ଫେସ୍କୁ ଟିକେ ଭଲସେ ମସାଜ କରିବେ, ଓକେ। ତ ତାପରେ ଏବେ ମୁଁ ଲଗେଇଦେଲି ମଇଶ୍ଚରାଇଜର୍। ତ ସେକେଣ୍ଡ ଜିନିଷ ମୁଁ ଏବେ ୟୁଜ୍ କରୁଛି ସନସ୍କ୍ରିନ୍। ଆଉ ଏଇଟା ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ତୁମେ କ'ଣ ସନସ୍କ୍ରିନ୍ ୟୁଜ୍ କରୁଛ। ମୁଁ ଏଇଟା ଆକ୍ୱାଜେଲ୍ର ଡର୍ମାକୋର ସନସ୍କ୍ରିନ୍ଟା ୟୁଜ୍ କରୁଛି। ଆଉ ଗୋଟେ କଥା ମନେ ରଖିବେ, ଖରାଦିନ ହଉ କି ଶୀତ ଦିନ ହଉ, ସନ୍ ଟ୍ୟାନିଂ ତ ନିହାତି ହିଁ ହୁଏ ନା। ତ ସେଥିପାଇଁ ସନସ୍କ୍ରିନ୍ ଲଗେଇବାକୁ କେବେ ବି ଭୁଲିବେନି। ସବୁଦିନ ସନସ୍କ୍ରିନ୍ ୟୁଜ୍ କରିବେ, ଏଇଟା ସ୍କିନ୍ ପାଇଁ ବହୁତ ବହୁତ ଜରୁରୀ। ଆଉ ହଁ, ସନସ୍କ୍ରିନ୍ ଲଗେଇଲା ବେଳେ ଟିକେ ଆଖି ଏରିଆକୁ ଛାଡ଼ିକି ହିଁ ୟୁଜ୍ କରିବେ ସନସ୍କ୍ରିନ୍। ତ ଫେସ୍ରେ ଲଗେଇବେ ଭଲସେ ଆଣ୍ଡ ନେକ୍ରେ ବି ୟୁଜ୍ କରିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ ଫିଙ୍ଗରରେ ହିଁ ସନସ୍କ୍ରିନ୍ ଲଗେଇବେ, ଏମିତି ପୁରା ହାତ ସାରା କରିକି ଲଗେଇବେ ନାହିଁ। ତ ହାଲକା ହାଲକା ସେ ଟିକେ ମସାଜ କରିବେ ସନସ୍କ୍ରିନ୍ ଲଗେଇ ସାରିଲା ପରେ। ସେତିକି ମସାଜ ଦରକାର ନାହିଁ, ବଟ୍ ଓକେ। ତ ଏବେ ମୁଁ ଫେସ୍ରେ ଲଗେଇଦେଲି ଆଣ୍ଡ ନେକ୍ରେ ବି। ତ ବାସ୍, ସରିଗଲା ମୋର। ମଇଶ୍ଚରାଇଜର୍ ଲଗେଇଦେଲି ଆଣ୍ଡ ସନସ୍କ୍ରିନ୍ ବି ଲଗେଇଦେଲି। ଏଇଟା ଯେହେତୁ ଦିନରେ ଭିଡ଼ିଓ ସୁଟ୍ କରିଥିଲି, ତ ସେଥିପାଇଁ ସନସ୍କ୍ରିନ୍ ନିହାତି ଦରକାର ମେକଅପ୍ ପୂର୍ବରୁ। ତ ତାପରେ ଏଇଟା ମୁଁ ୟୁଜ୍ କରୁଛି ଲରିଆଲ୍ର ପ୍ରାଇମର୍। ଏଇଟା ମୋର ଆକ୍ଚୁଆଲି ପ୍ରାଇମର୍ଟା ଏଇଥିପାଇଁ ୟୁଜ୍ ହୁଏ କି ମେକଅପ୍ଟା ଟିକେ ଲଙ୍ଗ୍ ଲାଷ୍ଟିଂ କରିବ ଆଉ ଟିକେ ସ୍ମୁଥ୍ ଲାଗିବ ସ୍କିନ୍ଟା, ସେଥିପାଇଁ। ଏଥିରେ କିଛି ସ୍ମେଲ୍ ହିଁ ନାହିଁ ଏଇ ପ୍ରାଇମର୍ଟାର। ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ କିଛି ମେକଅପ୍ ନେଉଛନ୍ତି କି ସ୍କିନ୍ କେୟାର୍ କରୁଛନ୍ତି, ଯାହା ବି କିଛି ୟୁଜ୍ କରୁଛନ୍ତି, ତ ଟିକେ ଟିକେ ସମୟ ଛାଡ଼ିକି ୟୁଜ୍ କରିବେ। ଯେମିତିକି ମଇଶ୍ଚରାଇଜର୍ ଲଗେଇଲେ 3-4 ମିନିଟ୍ ଛାଡ଼ିକି ତାପରେ ସନସ୍କ୍ରିନ୍, ତାପରେ ପ୍ରାଇମର୍, ତାପରେ ଫାଉଣ୍ଡେସନ୍। ଆଣ୍ଡ ଆଉ ଗୋଟେ ଅଭ୍ୟାସ ମୋର, ଯାହା ବି କିଛି ବଳେ ମୁଁ ହାତରେ ସବୁବେଳେ ହିଁ ୟୁଜ୍ କରିଦିଏ। ତ ହେଇଗଲା ମୋର, ଲଗେଇଦେଲି ପ୍ରାଇମର୍। ତ ତାପରେ ଯିବା ନେକ୍ସଟ। ଏଇଟା ହେଉଛି ମୁଁ ଲଗାଉଛି କନସିଲର୍, ଯେଉଁଟାକି ଫେସ୍ରେ ଦାଗ କି ବ୍ରଣ କି ଡାର୍କ ସର୍କଲ୍ ହେଲେ ତ ଏଇଟାକୁ ତ ହାଇଡ଼୍ କରିଦିଏ ନା କନସିଲର୍। ତ ସେଥିପାଇଁ ମୋର ଯେହେତୁ ବେଶୀ ବ୍ରଣ, ମୋର ମାନେ ବ୍ରଣ କି ଦାଗ ଫାଗ ସେତିକି କିଛି ନାହିଁ, ବଟ୍ ଆଖି ତଳ ହିଁ କଳା ହିଁ ପଡ଼ୁଛି, ମାନେ ଡାର୍କ ସର୍କଲ୍ ହେଉଛି। ଏଇଟା ତ ଲାଇଫ୍ରେ କମନ୍ ହେଇଗଲାଣି ୟାର, ସମସ୍ତଙ୍କର ଡାର୍କ ସର୍କଲ୍ଟା ଗୋଟେ କମନ୍। ତ ସେଥିଲାଗି ମୁଁ କେବଳ କନସିଲର୍ ହିଁ ୟୁଜ୍ କରେ ଆଖିରେ, ଆଖି ତଳେ। ଆଣ୍ଡ ଲଗେଇ ସାରିଲା ପରେ ତାପରେ ମୁଁ ଏବେ ଆଇବ୍ରୋ ସେଟିଂ କରିବା। ତ ଆଇବ୍ରୋ ପାଇଁ ମୁଁ ମୋର ପେନସିଲ୍ ହିଁ ୟୁଜ୍ କରେ, କାରଣ ସେଥିରେ ବହୁତ ହି ବଢ଼ିଆ ହୁଏ ଆଇବ୍ରୋ। ଆକ୍ଚୁଆଲି ମେନ୍ କଥା ହେଉଛି କ'ଣ ନା, ଯଦି ପେନସିଲ୍ ୟୁଜ୍ କଲେ ମାନେ ଜଣା ହିଁ ପଡ଼େନି ତୁମେ ଆଇବ୍ରୋ ଲଗେଇଛ ବୋଲି, ପୁରା ନ୍ୟାଚୁରାଲ୍ ହିଁ ଦେଖାଯାଏ। ତ ମୁଁ ଯେବେ ମେକଅପ୍ ଷ୍ଟାର୍ଟ କରେ, ଫାଷ୍ଟ ଆଇବ୍ରୋ ପାଖରୁ ହିଁ ଷ୍ଟାର୍ଟ କରେ। ଆଗେ ମୁଁ ଆଇବ୍ରୋଟା ଲଗେଇଦିଏ, କାରଣ ଏଇଟା ଯେହେତୁ ମୁଁ ପେନସିଲ୍ ୟୁଜ୍ କରେ, ତ ସେଥିପାଇଁ। ତ ତାପରେ ବେଶୀ ଟିକେ ମୋଟା ହେଇଗଲେ ଏମିତି ମୁଁ କିଛି ଗୋଟେ ଟାୱେଲ୍ରେ କି କ'ଣ ସେଇ ସାଇଜ୍ କରିଦିଏ। ଆଣ୍ଡ ତାପରେ ମୁଁ ଏବେ ୟୁଜ୍ କରୁଛି ଲାକ୍ମି 9 to 5ର ଫାଉଣ୍ଡେସନ୍। ଏଇଟା ବହୁତ ବହୁତ ହି ବଢ଼ିଆ ଫାଉଣ୍ଡେସନ୍। ଖାସ୍ କରି ଏଇଟା ବେଶୀ ଡ୍ରାଏ ସ୍କିନ୍କୁ ବହୁତ ବଢ଼ିଆ ସୁଟ୍ କରେ। ଆଣ୍ଡ ଯେହେତୁ ମୋର ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ଏଇ ଫାଉଣ୍ଡେସନ୍ଟା ୟୁଜ୍ କରେ। ଏଇଟା ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ ରୁହେ। ଆଉ ଯେମିତି ଗରମରେ ପୁରା ଫାଉଣ୍ଡେସନ୍ ଲଗେଇଲେ ଯେମିତି ପୁରା କେମିତି ଗୋଟେ ଅଜୀବ ସା ସ୍କିନ୍ ଦେଖାଯାଏ ନା, ତ ସେମିତି ଜମା ବି ହୁଏନି।
ବହୁତ ବହୁତ ବଢ଼ିଆ କହିବି ଏଇ ଫାଉଣ୍ଡେସନ୍ଟା। ତ ମୁଁ ଏଇଟା ବହୁତ ମାନେ 2-3 ବର୍ଷ ହେଲା ଏଇ ଫାଉଣ୍ଡେସନ୍ଟା ମୁଁ ୟୁଜ୍ କରୁଛି। ତ ମୁଁ ବହୁତ ହାଲକା ସା ଫାଉଣ୍ଡେସନ୍ ନେଇଛି, କାରଣ ମୋତେ ବେଶୀ ଲଗେଇବା ପସନ୍ଦ ନୁହେଁ। ଆଣ୍ଡ ତାପରେ ଫିଟମିର ମୁଁ ଏବେ ମେକଅପ୍ ପାଉଡ଼ର ନେଉଛି, କିନ୍ତୁ ଲଗାଉନି ସେଇଟା, କାରଣ ମୁଁ ସବୁବେଳେ ଘରେ ହ୍ୱାଇଟ୍ ଟୋନ୍ ପାଉଡ଼ର ନହେଲେ ଜନସନ୍ ବେବି ପାଉଡ଼ର, ତ ଏଇ ଦୁଇଟା ପାଉଡ଼ର ମୁଁ ଫାଉଣ୍ଡେସନ୍ ଲଗାଇଲା ପରେ ହିଁ ୟୁଜ୍ କରେ। ଆଣ୍ଡ ମେକଅପ୍ ପାଉଡ଼ରଟା ରଖିଛି ନର୍ମାଲ୍ ଏମିତି, ବଟ୍ ମେକଅପ୍ ପାଉଡ଼ର ସବୁବେଳେ ମୁଁ ୟୁଜ୍ କରେନି। ଏଇଟା ମେକଅପ୍ ପାଉଡ଼ର ବଞ୍ଚେଇବାର ନିଞ୍ଜା ଟେକ୍ନିକ୍। ତ ତାପରେ ଏବେ ଲଗେଇଦେଲି। ଲଗେଇ ସାରିଲା ପରେ ଏବେ ମୁଁ ୟୁଜ୍ କରୁଛି I shadow, ଯେଉଁଟା ଏ ଦୁଇଟା ପ୍ଲେଟ୍ ମୁଁ ଏଇଥିପାଇଁ ନେଇଛି, କାରଣ ଗୋଟାକର ନର୍ମାଲ୍ ଅଛି ଆଉ ଗୋଟେର ଗ୍ଲିଟର୍ ଅଛି। ତ ସେଥିପାଇଁ ମୁଁ ମୋର ଶାଢ଼ୀ କଲର୍କୁ ମ୍ୟାଚ୍ କରି I shadow use କରୁଛି। ଆଣ୍ଡ ତାପରେ ଟିକେ ଗ୍ଲିଟର୍ ଲଗେଇଥିଲେ ପୁରା ସାଇନ୍ ଆସେ ଗୋଟେ ଅଲଗା ପ୍ରକାରର। ତ I shadow ମୁଁ ଯେହେତୁ ବହୁତ କମ୍ ଲଗାଏ, ତ ସେଥିପାଇଁ ମୁଁ ହାତରେ ଲଗେଇଦିଏ। ତ ତାପରେ ଏଇଟା ମୁଁ ଆଇଲାସ୍ କର୍ଲରରେ ମୁଁ ମୋର ଆଇଲାସେସ୍କୁ ଟିକେ ସଜାଡ଼ି ଦେଉଛି। ତାପରେ ମୁଁ ଏଠି ବ୍ଲୁ ହେଭେନ୍ର ମସ୍କାରା ଲଗାଉଛି ଆଣ୍ଡ ବ୍ଲୁ ହେଭେନ୍ର ଆଇଲାଇନର୍। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି କେମିତି ତୁମେ ଆଇଲାଇନର୍ ଲଗାଉଛ, ସେଥିରେ ଗୋଟେ ଭିଡ଼ିଓ ବନାଅ ବୋଲି। ତ କିଛି ନାହିଁ, ବାସ୍ ବହୁତ ଇଜି। ଯେହେତୁ ମୁଁ ସବୁଦିନ ଲଗାଉଛି, ତ ସେଥିପାଇଁ ମୋର ମାନେ ବହୁତ ଅଭ୍ୟାସ ହେଇଗଲାଣି। ଆଣ୍ଡ ଏଇଟା ଟିକେ ଦେଖି ଚାହିଁକି ଲଗାଇବାକୁ ପଡ଼େ, ନହେଲେ ଆଖିରେ ପଶିଯିବ, ତ ପୁରା ମେକଅପ୍ଟା ହିଁ ବର୍ବାଦ। ଆଣ୍ଡ ତାପରେ ମୁଁ ଏବେ ବ୍ଲୁ ହେଭେନ୍ର କାଜଲ ୟୁଜ୍ କରୁଛି। ତ ତାପରେ ଉପର ଆଖିଟା ଲଗାଇ ସାରିଲା ପରେ ତଳ ଆଖିଟା ଲଗାଇବା ଟିକେ ଡେଞ୍ଜର ଥାଏ, ବଟ୍ ଦେଖିକି ଲଗାଇବାକୁ ପଡ଼େ, ନହେଲେ ଭଲ ହିଁ ଦେଖାଯାଏନି। ତ ତାପରେ ଏବେ ମୁଁ ଲଗେଇଦେଲି ଉପର ଆଖି ଆଉ ତଳ ଆଖିଟା। ଆଉ ତାପରେ ଏବେ ମୁଁ ୟୁଜ୍ କରୁଛି ବ୍ଲସ୍। ତ ମୋ ପାଖରେ ଯେହେତୁ କୌଣସି ପାଉଡ଼ର ବାଲା ବ୍ଲସ୍ ନାହିଁ ଆଣ୍ଡ ମୋତେ ପାଉଡ଼ର ବାଲା ବ୍ଲସ୍ ହିଁ ସେତିକି ଭଲ ଲାଗେନି, ସେଥିପାଇଁ ମୁଁ ଗୋଟେ ପିଙ୍କ ଲିପଷ୍ଟିକ୍ ରଖିଛି। ସେଥିରେ ମୁଁ ମୋର ନୋଜ୍ରେ, ଚିକ୍ସରେ ଲଗେଇଦିଏ, ପୁରା ପିଙ୍କ ପିଙ୍କ ଦେଖାଯାଏ, ବହୁତ ବଢ଼ିଆ ଦେଖାଯାଏ। ତ ଲଗେଇ ସାରିଲା ପରେ ଏଇଟା ନିହାତି ଟ୍ରାଏ କରିବେ, ଏଇ ହ୍ୟାକ୍ଟା ବହୁତ ହି ବଢ଼ିଆ। ତ ତାପରେ ହେଉଛି ମୁଁ ଏବେ ୟୁଜ୍ କରୁଛି ହାଇଲାଇଟର୍। ଏଇଟା ଗୋଟେ ନୂଆ ଏବେ ମୁଁ ଆଣିଛି, କ'ଣ G27 ନା କ'ଣ। ତ ଏଇ ହାଇଲାଇଟର୍ଟା ଏଇଟା ମୁଁ ଏବେ ରିସେଣ୍ଟ କିଛି ଦିନ ହେଲା ଆଣିଛି, ବଟ୍ ବହୁତ ବଢ଼ିଆ ଗୋଟେ ସାଇନ୍ ଦିଏ। ମୁଁ ମୋର ଏଇଟା ସ୍କିନ୍ କଲର୍କୁ ମ୍ୟାଚ୍ କରିକି ଆଣିଥିଲି। ଆଣ୍ଡ ଆଉ ଗୋଟେ ଜିନିଷ ମନେ ରଖିବେ, ହାଇଲାଇଟର୍ ନିଜ ସ୍କିନ୍ ଟୋନ୍ ଅନୁସାରେ ଆଣିବେ। ଯଦି ମାନେ ଟିକେ ଏପଟ ସେପଟ ହେଇଯାଏ, ନିଜ ସ୍କିନ୍ ଟୋନ୍କୁ ମ୍ୟାଚ୍ କଲାବେଳେ ନ ହୁଏ, ତ ତାହେଲେ ମେକଅପ୍ଟା ହିଁ ଟିକେ ଅଡ଼୍ ଦେଖାଯିବ। ତ ତାପରେ ହାଇଲାଇଟର୍ ମୁଁ ମୋର ଚିକ୍ସରେ ଆଉ ନୋଜ୍ରେ, ଫୋରହେଡ଼୍ରେ ଭଲସେ ଲଗେଇଦେଲି। ତ ହାଇଲାଇଟର୍ ଲଗେଇଲା ସମୟରେ ମନେ ରଖିବେ, ବହୁତ ହାଲକା ସା ହିଁ ୟୁଜ୍ କରିବେ, ପୁରା ମେଞ୍ଚେ ସାରା ଲଗେଇଦେବେନି। ଆଣ୍ଡ ନେକ୍ରେ ଲଗେଇବା ପାଇଁ ଜମା ଭୁଲିବେ ନାହିଁ। ତ ତାପରେ ମୁଁ ଏଠି ୟୁଜ୍ କରୁଛି ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍। ଆଉ ଏଇଟା ମୁଁ 2-3 ବର୍ଷ ହେଲା ୟୁଜ୍ କରୁଛି। ବହୁତ ହି ବଢ଼ିଆ, ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ରଖେ ଆଣ୍ଡ ଗୋଟେ ଅଲଗା ପ୍ରକାର ସାଇନ୍ ଦିଏ ଫେସ୍ରେ। ଆଣ୍ଡ ତାପରେ ମୁଁ ମୋର ଲିପଷ୍ଟିକ୍ ସେଡ଼୍କୁ ମ୍ୟାଚ୍ କରି ଗୋଟେ ଲିପ୍ ଲାଇନର୍ ଲଗାଉଛି, କାରଣ ଟିକେ ବଢ଼ିଆ ଦେଖାଯିବ ଓଠଟା ଲିପଷ୍ଟିକ୍ ପୂର୍ବରୁ ଲିପ୍ ଲାଇନର୍ ନିହାତି ୟୁଜ୍ କରିବେ। ଆଣ୍ଡ ତାପରେ ମୁଁ ୟୁଜ୍ କରୁଛି ମୋର ଏଇଟା ଲୋଟସ୍ର ଲିପଷ୍ଟିକ୍ ଆଣ୍ଡ ଜଷ୍ଟ ହାଲକା ସା। ତ ହେଇଗଲା କମ୍ପ୍ଲିଟ୍। ଆଣ୍ଡ ହଁ, ବିନ୍ଦି ବିନା ତ ମେକଅପ୍ ହିଁ ଅଧୁରା ପୁରା। ତ ତାପରେ ମୁଁ ଲଗେଇଦେଲି ବିନ୍ଦି। ଆଉ ତାପରେ ମୁଁ ଟିକେ ମୋର ହେୟାରକୁ ସିଧା କରିଦେଲି। ଆଣ୍ଡ ଏଇଟା ହେଉଛି ମୋର ଫିଲିପ୍ସର ଷ୍ଟ୍ରେଟନର୍। ଆଣ୍ଡ ତାପରେ ହେଉଛି ମୋର ଇୟରିଙ୍ଗସ୍ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଣ୍ଡ ହେଇଗଲା ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ବହୁତ ଜଣ ଭାବନ୍ତି ଖରାଦିନରେ ମେକଅପ୍ ଝାଳରେ ପୁରା ବୋହିଯାଏ, ମାନେ ଭଲ ରୁହେନି। କିନ୍ତୁ ହଁ, ନିହାତି ଏଇସବୁ ଷ୍ଟେପ୍ସ ଫଲୋ କରିବେ ଆଣ୍ଡ ମେକଅପ୍ ବହୁତ ହି ଲଙ୍ଗ୍ ଲାଷ୍ଟିଂ ରହିବ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୋତେ କମେଣ୍ଟ କରିକି ନିହାତି ଜଣେଇବେ ନେକ୍ସଟ ଭିଡ଼ିଓ ମୁଁ କ'ଣ ଆଣିବି। ଓକେ, ତ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ବାଏ।